ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି, ଯୋଉଟାକି ହେଲା ମୁଁ ଆଜି ଅଫିସରେ ମୋ ନୋଟ୍ ଲେଖିପାରିବି କି ନାହିଁ, କାହିଁକି ନା ଆଗକୁ ଆସୁଛି ମୋ ଏକ୍ଜାମ। ସେଥିପାଇଁ ମୁଁ ମୋ ନୋଟବୁକ୍କୁ ମୋ ପର୍ସରେ ଧରିକି ବାହାରି ଗଲି ଅଫିସକୁ। ଦେଖିବା ସେଇଠି ମୁଁ ମୋ ନୋଟ୍ କରିପାରୁଛି କି। ଆଉ ବସ୍ ତ କେତେ ଜାମ୍ ଅଛି, ଆପଣମାନେ ତ ଦେଖିପାରୁଥିବେ। ଟିକେଟ୍ କଟା ସରିଗଲା। ଦେନ୍ ଏବେ ଆସି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି ଆଉ ଅଫିସରେ ଯାହା ବି କାମ ଥିଲା, ଶୀଘ୍ର ଶୀଘ୍ର ସବୁ ସାରିବାକୁ ଲାଗି ପଡ଼ିଲି। ଆଉ ଏବେ ମୁଁ ବସିଗଲି ମୋ ଚ୍ୟାଲେଞ୍ଜକୁ ପୁରା କରିବାକୁ। ଦେଖନ୍ତୁ, ମୁଁ ଏଠି ମୋର ଲେଖିବା ଷ୍ଟାର୍ଟ କରିଦେଲିଣି ନୋଟ୍। ମୁଁ ଏବେ ସକ୍ସେସ୍ ହେଇଗଲି। ଦୁଇ ପେଜ୍ ଲେଖିଲି, ମାନେ ତାଠୁ ବଡ଼ ଆଉ କ'ଣ ଅଛି ଜୀବନରେ? ପାଠଠୁ ବଡ଼ ଆଉ କ'ଣ ଜିନିଷ କିଛି ଅଛି କି? ଏନିୱେ, ସବୁ କାମ ସାରିକି ଏବେ ଆସିଥିଲି ଘରକୁ। ଆମ ଘର ପାଖରେ ଶନିଦେବ ଆଉ ହନୁମାନଙ୍କର ମନ୍ଦିର ଅଛି, ଯେଉଁଠିକି ଆଜି ମହାଯଜ୍ଞ ହେଉଥିଲା ଆଉ ସେଠାରେ ଆଜି ପ୍ରସାଦ ଦିଆ ହେଉଥିଲା। ସୋ ମୋ ମାମା ଆଉ କଲୋନୀର ଆଣ୍ଟି ମାନେ ସମସ୍ତେ ଆସିଥିଲେ। ଭଗବାନଙ୍କ ପ୍ରସାଦକୁ ତ କେହି ବି ମନା କରିପାରିବେନି, ସେଥିପାଇଁ ମୁଁ ସେଠାକୁ ଯାଇଥିଲି। ଆଉ ଦେଖିପାରୁଥିବେ କେତେ ସାରା ଭକ୍ତ ଆସିଛନ୍ତି ଏଠାକୁ। ଆଉ ଏଠି ଆଣ୍ଟି ମାନଙ୍କ ସହ ଲାଇନରେ ଠିଆ ହେଇକି ମୁଁ ଆଣିଥିଲି ପ୍ରସାଦ। ଏବେ ଖାଇସାରିଥିଲି ଆଉ ମାମାକୁ କହିଥିଲି ଟିକେ ଏଠି ହାଇ କରିବାକୁ। କ୍ଷୀରି ବି ହେଇଥିଲା, ବଟ୍ କପ୍ ନଥିଲା, ସେଥିପାଇଁ ଖଲିରେ ଜଣେ ଆଣ୍ଟି ଆମକୁ ଦେଇଥିଲେ। ସେଠୁ ଆସିଲା ପରେ ମୁଁ ଶୋଇପଡ଼ିଥିଲି। ଆଉ ଏବେ ଦେଖିପାରୁଥିବେ କେତେ ଟାଇମ୍ ହେଇଗଲାଣି। ଶୋଇକି ଉଠିଲା ପରେ ମତେ ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ଭାବିଲି ଦହି ତ ଥିଲା, ତ ଲସି ବନେଇକି ପିଇ ଦେଇଥିଲି। ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗରେ।